ଆଦିବାସୀମାନଙ୍କ ବିଶ୍ୱାସ ଓ ପରମ୍ପରା ପର୍ବ ହେଉଛି ଶୁଲିଆ ଯାତ୍ରା। ଆସନ୍ତା ଜାନୁଆରୀ 16 ତାରିଖ ଦିନ ଦେଓଗାଁ ବ୍ଲକ ଖଇରଗୁଡ଼ାଠାରେ ଶୁଲିଆ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଲିଆ ଯାତ୍ରା କମିଟି ସହ ଆଲୋଚନା ହୋଇଥିଲା। ଶୁଲିଆ ଯାତ୍ରାକୁ କିପରି ଶୃଙ୍ଖଳିତ ଭାବରେ ଆୟୋଜନ କରାଯିବ, ସେ ନେଇ ଯାତ୍ରା କମିଟି କର୍ମକର୍ତ୍ତାମାନଙ୍କ ସହ ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶୁଲିଆ ପୀଠରେ ବଳି ପଡ଼ିବ ବୋଲି ଶୁଲିଆ ଯାତ୍ରା କମିଟି ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଏଇଟା ଆମର ଶୁଲିଆ ଯାତ୍ରା 16 ତାରିଖ ବଲି ପ୍ରଥା ଆରମ୍ଭ ହେବା, ଯେନ୍ଟାକି ମାନେ ମୁଖ୍ୟ ଦିବସଟା ସେଇଟା, ଯେନ୍ ଦିନ କି ଲୋକମାନେ ଲକ୍ଷାଧିକ ଲୋକ ଭକ୍ତ ସମାବେଶ ହେସନ୍। ଯେନ୍ ଭକ୍ତି ଭାବ ଅଛି, ଆପଣମାନେ ଏଇଟା ଆଦିବାସୀ ବୋଲି କହୁଛି, ସବୁ କନ୍ଧ ଆଦିବାସୀଙ୍କର ପରମ୍ପରା କେତେ ମଝିରେ କେତେ ବିକୃତ ପରମ୍ପରା ବୋଲି କେତେ ଈର୍ଷା ପରଣା ହେଇକି କେତେ କାଣା କରୁଥିଲେ। ଯାହା ବି ହଉ, ସୁପ୍ରିମକୋର୍ଟ ମହାଶୟ ଯେନ୍ ଆମର ବିଚାରପତି ସେ ଦିଆହେଲେ ଯେ କୌଣସି ଧାର୍ମିକ ଭାବନାରେ କିଏ ହସ୍ତକ୍ଷେପ କରିପାରିବେନି। ତେଣିକି ଆଜି ହେଲେ ସମସ୍ତ ଜନସାଧାରଣ ଆପଣ ଓଡ଼ିଶା ବାହାରୁ ମଧ୍ୟ ମାନେ ଭକ୍ତ ସମାବେଶ ହେଉଛନ୍, ଯେହେତୁ କିଛି ଗୋଟେ ବିଶ୍ୱାସ ଅଛି ଏବଂ ସେ ଦେବାଦେବୀଙ୍କ ବିଶ୍ୱାସ ଅଛି ବୋଲି ଲୋକମାନେ ଆଜି ଲକ୍ଷାଧିକ ଲୋକ ହେଉଛନ୍। ଏବଂ ଯେ ବଳି ପାଇଁ ମାନସିକ କରିଛନ୍, ମାନେ ବୁକା ହେଲା, ମେଞ୍ଚା ହେଲା, କୁକୁଡ଼ା ହେଲା, ବତକ ହେଲା, ସେଇଟା ସମର୍ପଣ କରୁଛନ୍ ଏବଂ ତାଙ୍କର ବିଶ୍ୱାସ ରହିଛି। ଆପଣ ଦେଖିବେ ଯେ ମାନେ ବାହାରୁ ଯେନ୍ ଜିଲ୍ଲାରୁ ଆଇଛନ୍, ତାକୁ ପଚାରିବେ ଆପଣମାନେ ଯେ ଆପଣମାନେ ଏଇ ଯେ ଲକ୍ଷାଧିକ ଲୋକ ସମାବେଶ ହେଇଛନ୍, ଆପଣ କେ ବିଷୟରେ ଆଇଲେ, ଆପଣ କାଇଁ ମାନସିକ କରିଥିଲେ, ତାଙ୍କୁ ପଚାରିବେ, ପ୍ରମାଣିତ ହେଇଯିବ ଏଥର ଯେ ମାନେ ତାଙ୍କର କି ମନୋକାମନା ପୂର୍ଣ୍ଣ ହେଇଛି ଏଇଟା।